ଜୟ ଜଗନ୍ନାଥ। ବହୁତ ପିଲା କମେଣ୍ଟ କରିଥିଲେ କି ସାର୍, ଯେଉଁମାନଙ୍କର ସ୍ଲାଇଡ୍ ଅପ୍ ଆମେ କରିଛୁ, ସେ ଆମମାନଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେଉଁଠି ଶୋ କରୁଛି ଏବଂ କେଉଁ ଦିନ ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆକ୍ସେପ୍ଟ ହେବ। ତ ଏମିତିକା ପିଲାମାନେ, ବହୁତ ପିଲା ମୋତେ କମେଣ୍ଟ କରିଥିଲେ। ୟା ଉପରେ ନେଇ ମୁଁ କହିଥିଲି ଗୋଟେ ଭିଡ଼ିଓ ବନାଇବା ପାଇଁ। ଫାଇନାଲି ୟା ଉପରେ ନେଇକି ଆମେ ଭିଡ଼ିଓଟି ନେଇ ଆସିଛେ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସିଲେକ୍ଟ କରିଦେବ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତୁମେ ସେଠାରେ ଯାଇ ଜଏନ୍ ହେଇଯାଅ। ତ ଚାଲ, ଭିଡ଼ିଓଟିକୁ ଆମେ ଡେରି ନକରି ଆରମ୍ଭ କରିବା। ପିଲାମାନେ, ଫାଷ୍ଟ ଆମେ ନିଜର କ୍ରୋମ୍ କିମ୍ବା ଗୁଗଲ୍ ବ୍ରାଉଜରକୁ ଯାଇକି ଦେଖ ପିଲାମାନେ, ମୁଁ ଲେଖିଦେଉଛି www.sams, okay, www.sams.gov.in। ପିଲାମାନେ, ତୁମେ ସର୍ଚ୍ଚ କରିବ। ସର୍ଚ୍ଚ କରିସାରିଲା ପରେ ତୁମ ଆଗରେ ଗୋଟେ ଏମିତିକା ଇଣ୍ଟରଫେସ୍ ଚାଲି ଆସିବ। ତୁମେ ପିଲାମାନେ ସିମ୍ପଲି କ'ଣ କରିବ? ତଳକୁ ସ୍କ୍ରଲ୍ କରିବ, ଓକେ। ତଳକୁ ସ୍କ୍ରଲ୍ କଲା ପରେ ପିଲାମାନେ, ତୁମେ ଦେଖିପାରୁଥିବ ହାୟର ସେକେଣ୍ଡାରୀ ସ୍କୁଲ ଯୁକ୍ତ ଦୁଇର ପିଲାମାନେ ଏଠି ତୁମର ଗୋଟେ ଆଇକନ୍ ଥିବ। ସିମ୍ପଲି ପିଲାମାନେ, ୟା ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଦେଖ, କ୍ଲିକ୍ କରିସାରିଲା ପରେ ତୁମ ଆଗରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖ, ଲେଖିଥିବ "Welcome to School and Mass Education"। Simply ଦେଖ, ତୁମେ ତଳକୁ ସ୍କ୍ରଲ୍ କଲା ପରେ ତୁମର ଥିବ ଷ୍ଟୁଡେଣ୍ଟ ଲଗ୍ଇନ୍। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ପିଲାମାନେ ତୁମେ ସିମ୍ପଲି ଏଠି କ୍ଲିକ୍ କରିବ, ଓକେ। ସିମ୍ପଲି କ୍ଲିକ୍ କରିସାରିଲା ପରେ ତୁମ ଆଗରେ ଏଠି ଆସିବ, ତିନିଟା ଅପସନ୍ ଆସିବ। ଲେଖିଥିବ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ଗୋଟେ ଏକ୍ଜିଷ୍ଟ ଷ୍ଟୁଡେଣ୍ଟ, ଗୋଟେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ବୋଲି ଗୋଟେ ଅପସନ୍ ଥିବ। ତ ପିଲାମାନେ, ସିମ୍ପଲି ୟା ଉପରେ ତୁମେ କ୍ଲିକ୍ କରିବ। ତ କ୍ଲିକ୍ କରିସାରିଲା ପରେ ପିଲାମାନେ, ତୁମର ଏଠି ତିନିଟା ଅପସନ୍ ଶୋ କରୁଛି: download intimation, exist student login, ଗୋଟେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ପିଲାମାନେ, ଆମେ ଡାଉନଲୋଡ଼ ଇଣ୍ଟିମେସନ୍ ଆମେ ତ କରିସାରିଛେ। ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ ତ ପିଲାମାନେ କିଛି କାମ ନାହିଁ। ଏକ୍ଜିଷ୍ଟ ଷ୍ଟୁଡେଣ୍ଟ ଉପରେ ପିଲାମାନେ ଆମେ କ୍ଲିକ୍ କରିବା, ଓକେ। ଏକ୍ଜିଷ୍ଟ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ତୁମର ଏଠି କିଛି ଭେରିଫିକେସନ୍ ପାଇଁ ତୁମର କିଛି ଡାଟା ଏଠି ଶୋ କରିବ। ତୁମର ଏଠି କ୍ଲାସ୍ ପିଲାମାନେ ଚୁଜ୍ କରିଦେବ ଯୁକ୍ତ ଦୁଇର, ମୋବାଇଲ ନମ୍ବର ପିଲାମାନେ ଦେଇଦେବ, ପାସୱାର୍ଡ଼, ଏଠି ଯେଉଁ କ୍ୟାପଚା ଦେଇଛି, କ୍ୟାପଚାଟିକୁ ପିଲାମାନେ ତୁମେ ଏଠି ଫୁଲଫିଲ୍ କରିଦେବ। ନିଜର ପ୍ରାଇଭେସି ପାଇଁ ପିଲାମାନେ ମୁଁ ଏଠି ନିଜର ମୋବାଇଲ ନମ୍ବର, ପାସୱାର୍ଡ଼ଟିକୁ ମୁଁ ଏଠି ସ୍କିପ୍ ରଖୁଛି। ନିଜର ମୋବାଇଲ ନମ୍ବର, ପାସୱାର୍ଡ଼, କ୍ୟାପଚାଟିକୁ ଦେଇସାରିଲା ପରେ ତୁମ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଚାଲି ଆସିବ। ପିଲାମାନେ ଦେଖ, ଏଠି ନାଁଟି ପିଲାମାନେ ତୁମର ଶୋ କରିଯାଇଛି। ଦେଖ, ତୁମର ଏଠି ଡାଉନଲୋଡ଼ ଇଣ୍ଟିମେସନ୍ ପିଲାମାନେ ଏଠି ତୁମର ଦେଖିବ ହେଲା। ଡାଉନଲୋଡ଼ ଇଣ୍ଟିମେସନ୍ ତୁମର ଏଠି ଦେଖେଇଦେବ। କିନ୍ତୁ ଆମେ ଇଣ୍ଟିମେସନ୍ ଲେଟର୍ ନେଇସାରି ପିଲାମାନେ ନିଜର ଆମେ ଆଡ଼ମିସନ୍ କରିସାରିଛେ। ତ ସିମ୍ପଲି ପିଲାମାନେ, ଉପରେ ତୁମର ଦେଖୁଥିବ ଥ୍ରୀ ଡଟ୍ ପିଲାମାନେ ତୁମର ଏଠି ଅଛି, ହେଲା। ସିମ୍ପଲି ଥ୍ରୀ ଡଟ୍ ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମର ଏଠି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପିଲାମାନେ ତୁମର ଏଠି ଗୋଟେ ଅପସନ୍ ଶୋ କରୁଛି। ପିଲାମାନେ ଦେଖ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ, ଓକେ। ଚତୁର୍ଥ ନମ୍ବରରେ ପିଲାମାନେ ତୁମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଗୋଟେ ଶୋ କରୁଛି। ସିମ୍ପଲି ତା ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଠି ପିଲାମାନେ ମୁଁ ନିଜର ଗୋଟେ କ'ଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପିଲାମାନେ ମୁଁ ଏଠି ତୁମର ସବମିଟ୍ କରିଦେଇଛି। ୟାର ପିଲାମାନେ ପ୍ରୋସେସ୍ ଲାଗୁଛି ପିଲାମାନେ କେତେ ଦିନ ନା ତୁମର ଫାଷ୍ଟ ସିଲେକ୍ସନ୍ ଯେତେ ଦିନ ପର୍ଯ୍ୟନ୍ତ ଚାଲିଛି, ଯେତେ ଦିନ ପର୍ଯ୍ୟନ୍ତ ତୁମମାନଙ୍କର ଆଡ଼ମିସନ୍ ଚାଲିଛି, ସେତେ ଦିନ ପର୍ଯ୍ୟନ୍ତ ତୁମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଏଠି ପେଣ୍ଡିଂ ହେଇକି ରହିବ। ଯେଉଁଦିନ ପିଲାମାନେ ତୁମର ସେକେଣ୍ଡ ସିଲେକ୍ସନ୍ ପିଲାମାନେ ଚାଲି ଆସିବ, ସେଇଦିନ ପିଲାମାନେ ତୁମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆକ୍ସେପ୍ଟ ହେଇଯିବ ଏବଂ ତୁମର ଯେଉଁ କଲେଜକୁ ପିଲାମାନେ ତୁମେ ଚାହୁଁଛ, ସେଇ କଲେଜରେ ପିଲାମାନେ ତୁମର ଆଡ଼ମିସନ୍ ପିଲାମାନେ ଯାଇ ତୁମେ କରିପାରିବ। ତ ଦେଖ ପିଲାମାନେ, ସପୋଜ ଧର ଆମେ ପାଞ୍ଚଟି କଲେଜ ଏଠି ଆମେ ଆପ୍ଲିକେସନ୍ ବା CF common application ସାର୍ଟିଫିକେଟ୍ରେ ଆମେ ପକେଇଛେ। ଦେଖ, ଏକ, ଦୁଇ, ତିନି, ଚାରି, ଏଠି ପାଞ୍ଚଟି ଘର କରିଦେଇଛି ଆମେ। ଦେଖ, first college, second college, third college, fourth college, five college। ତୁମର ପିଲାମାନେ ଫାଷ୍ଟ ସିଲେକ୍ସନ୍ରେ ତୁମର ଉପର କଲେଜଟି ନ ଆସି ତୁମର ଥାର୍ଡ଼ ନମ୍ବର କଲେଜଟି ପିଲାମାନେ ଚାଲି ଆସିଛି। ତ ସିମ୍ପଲି ଆମେ ଯେଉଁ ତୁମର ରହିବ, ଯେଉଁ କଲେଜକୁ ପିଲାମାନେ ତୁମେ ଚାହୁଁଛ, ତୁମର ଉପର ଯଦି ତୁମେ ସ୍ଲାଇଡ୍ ଅପ୍ କରିବାକୁ ପିଲାମାନେ ତୁମେ ଚାହୁଁଛ, ତେବେ ଯେଉଁ ଥାର୍ଡ଼ ନମ୍ବର କଲେଜ ଅଛି, ତା ଉପରେ ପିଲାମାନେ ଯେଉଁ ଦୁଇଟି କଲେଜ ଅଛି, ତୁମେ ପିଲାମାନେ ସେଇଠିକି ତୁମେ ସ୍ଲାଇଡ୍ ଅପ୍ କରିପାରିବ। ତୁମର ଯେଉଁ ତଳକୁ ଯେଉଁ ଦୁଇଟି କଲେଜ ଅଛି ପିଲାମାନେ, ସେଠିକି ତୁମେ କରିପାରିବ ନାହିଁ। ପିଲାମାନେ, ଏଇଠି ମନେ ରଖିଥାଅ, ଯେଉଁ କଲେଜଟି ତୁମମାନଙ୍କର ଉପରେ ଅଛି, ଯେଉଁ କଲେଜରେ ତୁମର ଆସିଛି, ତା ଉପରେ ଯେଉଁ କଲେଜ ଗୁଡ଼ିକ ଅଛି, ସେଠିକି ପିଲାମାନେ ତୁମେ ସ୍ଲାଇଡ୍ ଅପ୍ କରିପାରିବ, ତା ତଳକୁ ପିଲାମାନେ ତୁମେ କରିପାରିବ ନାହିଁ। ତ ସିମ୍ପଲି ଦେଖିପାରୁଥିବ, "You have already submitted the slide up request form"। ତ ଏଇଠି ପିଲାମାନେ ତୁମର ଏମିତି ଗୋଟେ ଶୋ କରିଯିବ, ହେଲା କି? ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ପିଲାମାନେ ଅଲ୍ ସିଲେକ୍ଟ କରିଦେବ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ପିଲାମାନେ, ତୁମର ସେକେଣ୍ଡ ସିଲେକ୍ସନ୍ କେଉଁ ଦିନ ଆସୁଛି ଏବଂ ତୁମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପିଲାମାନେ ଯେଉଁ ପକେଇଛ, ସେଇଟା କେଉଁ ଦିନ ତୁମର ଆକ୍ସେପ୍ଟ ହେବ, ମୁଁ ଏ ଭିଡ଼ିଓରେ ତୁମକୁ ଜଣେଇଦେଲି। ତୁମର ସେକେଣ୍ଡ ସିଲେକ୍ସନ୍ ପରେ ତୁମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପିଲାମାନେ ତୁମର ଆକ୍ସେପ୍ଟ ହେଇଯିବ। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ।